ପୋଲିସ ବିଭାଗକୁ ଏବଂ ସରକାରଙ୍କ ପାଖରେ ଏତିକି ନିବେଦନ କରିବି, ଯେଉଁ ଗରିବ ଅଟୋ ଚାଳକ ଭାଇମାନଙ୍କର 400 ଅଟୋ ସିଜ୍ ହେଇଛି, ତାକୁ ମଧ୍ୟ ରିହା ଏବଂ କୋହଳ ମନୋବୃତ୍ତି ରଖିବେ, କାହିଁକି ତାଙ୍କୁ କ୍ଷମା କରିବେ। ଗରିବ ଲୋକ, ଆମ ଓଡ଼ିଆ ଲୋକ, ସେ ଜଣେ ଅଟୋ ଚଲେଇଲେ ଗୋଟେ ପରିବାରରେ ପାଞ୍ଚଟା ପ୍ରାଣୀ ଚଳନ୍ତି, ବଞ୍ଚନ୍ତି। ବହୁତ ଦୁଃଖୀ ଲୋକ। କିଛି ପରିବାରରେ ମଧ୍ୟ ଭାରି କଣ୍ଡିସନ ଖରାପ, ତାଙ୍କ ଘରେ ଚୁଲି ଜଳୁନି, ବହୁତ ସାରା ଲୋକ ଅଛନ୍ତି। ତ ଭୁଲ ତ କରିଛନ୍ତି। ଦୀନବନ୍ଧୁ ନାୟକ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ସିଏ ମଧ୍ୟ ଗିରଫ ହେଇସାରିଛନ୍ତି। ଆଉ ଫୁଟେଜ ଆଧାରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି। ତ ଆଉ ଗିରଫଦାରୀ ସଂଖ୍ୟା ନ ବଢ଼େଇକି ମୁଁ ଅନୁରୋଧ କରିବି, ପରିସ୍ଥିତିକି ସ୍ୱଭାବ ପରିସ୍ଥିତିରେ ଆସୁ ଏବଂ ସାଧାରଣ ଲୋକମାନେ ହଇରାଣ ଯେଉଁ ହେଉଛନ୍ତି ଗାଡ଼ି ପାଇଁ, ଗମନାଗମନ ଯାତାୟାତରେ, ସେ ପରିସ୍ଥିତିରେ ସୁଧାର ଆସୁ ଏବଂ ଯେଉଁମାନେ ଭୁଲ କରିଛନ୍ତି ତାଙ୍କର ଉପରେ ଦଣ୍ଡାଦେଶ ମଧ୍ୟ ଯାହା ହେବାର କଥା ହଉ, କିନ୍ତୁ ଗରିବ ଗାଡ଼ି ଚାଳକ ଭାଇମାନଙ୍କର ଗାଡ଼ି ରିହା କରିବା ପାଇଁ ଅନୁରୋଧ କରିବି। ଦେଖନ୍ତୁ, ଇଏ ଗୋଟେ ଦୁଃଖଦ ପରିସ୍ଥିତି ହେଲା। 19 ତାରିଖରେ ଯେଉଁ ଭଳିଆ ଘଟଣା ଘଟିଲା, ଘଟଣା ଘଟିବାର ନଥିଲା। ଏଇଟା ହେଉଛି ଯେଉଁ 20ଟା ଆସୋସିଏସନ ମିଶିକି କରିଥିଲେ। ଆମ ଆସୋସିଏସନରୁ ମଧ୍ୟ ମନମାନି ମନମୁଖୀ ଦୀନବନ୍ଧୁ ନାୟକ କିଛି ସଂଗଠନର ପିଲାମାନଙ୍କୁ ନେଇକି ସେମାନଙ୍କ ସହିତ ମିଶାଇକି ସେଠି ଧାରଣା ଦେବାକୁ ଗଲେ। କିନ୍ତୁ ପୂର୍ବରୁ ଆମେ ମଧ୍ୟ ଏଇ ଧାରଣାକୁ, ଏ ବିକ୍ଷୋଭକୁ ମୁଁ ମଧ୍ୟ ବାରମ୍ବାର ବିରୋଧ କରିଛି, ଏମିତି ଘଟଣା ଘଟାଅନି। ଆମେ ଯେହେତୁ ଓଲା, ଉବେର, ରାପିଡୋ ଯେମିତି ପ୍ରାଇଭେଟ ଅର୍ଗାନାଇଜେସନ ଗୁଡ଼ା ଅଛି, ସେମାନଙ୍କର ଉପରେ ଯଦି କିଛି ତମର ରେଟ୍ ବାଟକୁ ନେଇକି ପ୍ରୋବ୍ଲେମ ହେଉଛି, ଆମେ କୋର୍ଟର ଆଶ୍ରୟ ନେବା ଏବଂ ତାଙ୍କୁ କୋର୍ଟକୁ ମଧ୍ୟ କାଠଗଡ଼ାକୁ ଭିଡ଼ିବା। ଆଉ ଇଏ ଜବରଦସ୍ତ ଏଠି ସରକାର ମଧ୍ୟ କ'ଣ କରିବେ? ପ୍ରାଇଭେଟ ଅର୍ଗାନାଇଜେସନ ଉପରେ ସରକାର ମଧ୍ୟ କିଛି କରିପାରିବେନି। କୋର୍ଟ ଯଦି କିଛି ଗାଇଡଲାଇନ ଆଣିଥାନ୍ତା କି କ'ଣ ଆଣିଥାନ୍ତା, ଆମେ ପିଆଇଏଲ୍ ଫାଇଲ୍ କରିବା ପାଇଁ ମଧ୍ୟ ପ୍ରସ୍ତାବ ମଧ୍ୟ ରଖିଥିଲୁ ଆସୋସିଏସନରେ ଯେତେବେଳେ ମିଟିଂ ହେଇଥିଲା। ଏ ଘଟଣାକୁ ଦୀନବନ୍ଧୁ ନାୟକ ଆଉ ତାଙ୍କର କିଛି କର୍ମକର୍ତ୍ତାକୁ ମଧ୍ୟ ବିରୋଧ କରିଥିଲେ ଏବଂ ମନମୁଖୀ ଯାଇଥିଲେ। ଏବଂ ଆ ଦ୍ୱାରା କ'ଣ ହେଉଛି, ଏ ଆସୋସିଏସନରେ ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଅଟୋ ଆଉ ଟ୍ୟାକ୍ସି ଚାଳକ ଭାଇମାନେ ମଧ୍ୟ ପରିବାର, ମାନେ ଏଇ ବଡ଼ ଆସୋସିଏସନଟି ତା ଦେହରୁ କିଛି ମାତ୍ରାରେ ଯାଇଥିଲେ 500 ଯେଉଁ ଚାଳକ ଭାଇମାନଙ୍କ ପାଇଁ ଆଜି ଏ ପରିସ୍ଥିତି ହେଲା, ଯାହା ଯୋଗୁଁ କି ଅନ୍ୟ ଅଟୋ ଚାଳକ ଏବଂ ଟ୍ୟାକ୍ସି ଭାଇମାନେ ଭୟରେ, ଯେଉଁ ଆରେଷ୍ଟ ଭୟରେ ସେମାନେ ଗାଁ ଗହଳିକୁ ପଳେଇଛନ୍ତି। ଆଜି ଭୁବନେଶ୍ୱରରେ ପରିସ୍ଥିତି ବହୁତ ଖରାପ। ଓଲା, ଉବେର, ରାପିଡୋରେ ଆପଣ ଅନଲାଇନ୍ ଗାଡ଼ି ମିଳୁନାହିଁ, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଡିସିପି ସାର୍ ମଧ୍ୟ ଡିକ୍ଲେୟାର କଲେ, ଆପଣ ପରିସ୍ଥିତି ସ୍ୱଭାବ ହେଲାଣି ଏବଂ ଗାଡ଼ି ଚଲାଇ ପାରିବେ, ଆପଣମାନେ ଆସନ୍ତୁ, ଗାଡ଼ି ଚଲାନ୍ତୁ ଏବଂ ସାଧାରଣ ଯାତ୍ରୀ, ସାଧାରଣ ଲୋକଙ୍କ ସେବା କରନ୍ତୁ। ଏଥିପାଇଁ ମୁଁ ବିନମ୍ରତା ସହିତ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଅଟୋ ଚାଳକ ଭାଇମାନେ ଆସନ୍ତୁ, ଗାଡ଼ି ଚଲାନ୍ତୁ। ଏବଂ ପୋଲିସ ବିଭାଗକୁ ଏବଂ ସରକାରଙ୍କ ପାଖରେ ଏତିକି ନିବେଦନ କରିବି, ଯେଉଁ ଗରିବ ଅଟୋ ଚାଳକ ଭାଇମାନଙ୍କର 400 ଅଟୋ ସିଜ୍ ହେଇଛି, ତାକୁ ମଧ୍ୟ ରିହା ଏବଂ କୋହଳ ମନୋବୃତ୍ତି ରଖିବେ, କାହିଁକି ତାଙ୍କୁ କ୍ଷମା କରିବେ। ଗରିବ ଲୋକ, ଆମ ଓଡ଼ିଆ ଲୋକ, ସେ ଜଣେ ଅଟୋ ଚଲେଇଲେ ଗୋଟେ ପରିବାରରେ ପାଞ୍ଚଟା ପ୍ରାଣୀ ଚଳନ୍ତି, ବଞ୍ଚନ୍ତି। ବହୁତ ଦୁଃଖୀ ଲୋକ। କିଛି ପରିବାରରେ ମଧ୍ୟ ଭାରି କଣ୍ଡିସନ ଖରାପ, ତାଙ୍କ ଘରେ ଚୁଲି ଜଳୁନି, ବହୁତ ସାରା ଲୋକ ଅଛନ୍ତି। ତ ଭୁଲ ତ କରିଛନ୍ତି। ଦୀନବନ୍ଧୁ ନାୟକ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ସିଏ ମଧ୍ୟ ଗିରଫ ହେଇସାରିଛନ୍ତି। ଆଉ ଫୁଟେଜ ଆଧାରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି। ତ ଆଉ ଗିରଫଦାରୀ ସଂଖ୍ୟା ନ ବଢ଼େଇକି ମୁଁ ଅନୁରୋଧ କରିବି, ପରିସ୍ଥିତିକି ସ୍ୱଭାବ ପରିସ୍ଥିତିରେ ଆସୁ ଏବଂ ସାଧାରଣ ଲୋକମାନେ ହଇରାଣ ଯେଉଁ ହେଉଛନ୍ତି ଗାଡ଼ି ପାଇଁ, ଗମନାଗମନ ଯାତାୟାତରେ, ସେ ପରିସ୍ଥିତିରେ ସୁଧାର ଆସୁ ଏବଂ ଯେଉଁମାନେ ଭୁଲ କରିଛନ୍ତି ତାଙ୍କର ଉପରେ ଦଣ୍ଡାଦେଶ ମଧ୍ୟ ଯାହା ହେବାର କଥା ହଉ, କିନ୍ତୁ ଗରିବ ଗାଡ଼ି ଚାଳକ ଭାଇମାନଙ୍କର ଗାଡ଼ି ରିହା କରିବା ପାଇଁ ଅନୁରୋଧ କରିବି। ବହୁତ ଦୁଃଖରେ ଅଛନ୍ତି। ମୁଁ ସେମାନଙ୍କ ପରିବାରକୁ ଭେଟିଛି, ସେମାନେ ବହୁତ ନାହିଁ ନଥିବା ଅସୁବିଧାରେ ଅଛନ୍ତି। ସେମାନଙ୍କୁ ସରକାର ଟିକେ ନଜର ଦିଅନ୍ତୁ, କ୍ଷମା କରନ୍ତୁ।
ସବୁ ସମସ୍ତଙ୍କର ଅଧିକାର ଅଛି ଯେ ଷ୍ଟ୍ରାଇକ୍ କରିପାରିବେ ବା ସରକାରକୁ ଘେରି ପାରିବେ, କିନ୍ତୁ ଗୋଟେ ଗଣତାନ୍ତ୍ରିକ ମାଧ୍ୟମରେ। ଯେମିତି ଗାଡ଼ି ଭାଙ୍ଗିବା, ପୋଲିସକୁ ବାଡ଼େଇବା, ଇଏ ସାହସ ଯେ ସଭାପତି ଯୋଉ କହୁଛନ୍ତି ଯେ ଯୋଉ କୁହାଯାଉଛି ଅଧ୍ୟକ୍ଷ ଅଛନ୍ତି ବା ସେ ସଭାପତି ଭାବୁଥିଲେ, ତାଙ୍କୁ ଇଏ ପଛରୁ କିଏ ବ୍ୟାକଅପ୍ ଦେଲା ଯେ ଏଇଭଳିଆ କାମ କରିବା ପାଇଁ?
ଅଧ୍ୟକ୍ଷ। ଦେଖନ୍ତୁ, ସିଏ ଶୁଣନ୍ତୁ, ମୂର୍ଖାମିର ପରିଚୟ ଦେଇଛନ୍ତି ଦୀନବନ୍ଧୁ ନାୟକ।
ମାଷ୍ଟରମାଇଣ୍ଡ କିଏ ଅଛି?
ଯୋଉଟା ସତ କହିବାକୁ ଭୁଲ ନୁହେଁ, ଯୋଉଟା ଭୁଲ ଭୁଲ, ଯୋଉଟା ଠିକ ଠିକ। ଦୀନବନ୍ଧୁ ନାୟକ ନିଜ ମନମାନି କରିକି ଏତିକି ଘଟଣା ଘଟାଇଛନ୍ତି। ନା ଏଥିରେ ପଛପଟେ ନା କୌଣସି ରାଜନୈତିକ ନେତା ଅଛନ୍ତି, ନା କୌଣସି, ଆମେ ଖାଲି ମିଛରେ ଭାବୁଛେ ଇଏ ସେ ଇଏ ସେ ଅଛନ୍ତି, କେହି ନାହାନ୍ତି। ଏ ଯୋଉ 20ଟା ଆସୋସିଏସନ ପିଲାଙ୍କୁ ନେଇ କରିଥିଲେ, ଏଥିରେ ତ ହଜାର ହଜାର ସଂଖ୍ୟାରେ ମଧ୍ୟ ଧାରଣା ଦେଇଥିଲେ ପିଲା। ତା ଭିତରେ କିଛି ଜଣ ଏଇ ଘଟଣା ଘଟାଇଛନ୍ତି, ଯୋଉଟାରେ କି ଯୋଉମାନେ ଫରୱାର୍ଡ ହେଇଛନ୍ତି ସମସ୍ତେ ବି ଦୋଷୀ ନୁହନ୍ତି।
ଯେଉଁମାନେ ଘଟଣା ଘଟାଇଛନ୍ତି, ତା ଭିତରେ ଯେଉଁମାନଙ୍କର ଫୁଟେଜ ଅଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସାଧାରଣ ଲୋକଙ୍କ ପ୍ରପର୍ଟି ନଷ୍ଟ କରିବା, ଆଇନକୁ ହାତକୁ ନେବା, ପୋଲିସକୁ ବାଡ଼େଇବା ଏବଂ ଦାଦାଗିରି କରିବା, ଏଗୁଡ଼ା ଭୁଲ ଜିନିଷ। ଆକୁ ନିନ୍ଦା କରୁଛି।
ଆପଣ ମାନୁଛନ୍ତି ଏଇଟା ଭୁଲ ହେଇଛି?
100% ଭୁଲ କରିଛନ୍ତି। ମୁଁ ଏ ଭୁଲକୁ କେବେ ସମର୍ଥନ କରିନି କି ଏ ଷ୍ଟ୍ରାଇକକୁ କେବେ ସମର୍ଥନ କରିନଥିଲି, ମୂଳରୁ ବିରୋଧ କରୁଥିଲି। ଆଗକୁ ମଧ୍ୟ ଏଭଳିଆ ବିଶୃଙ୍ଖଳା ଆଚରଣ ଯେଉଁମାନେ କରିବେ, ଏ ସଂଗଠନରୁ ତାଙ୍କୁ ବହିଷ୍କାର କରାଯିବ ଏବଂ ଶାନ୍ତି ଶୃଙ୍ଖଳାରେ ଗାଡ଼ି ଚଲାଇବା ପାଇଁ ଅନୁରୋଧ କରୁଛି। ସେ ଗାଡ଼ି ଚାଳକ ଭାଇମାନେ ନିଜ ପରିବାର ପୋଷଣ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖି ଗାଡ଼ି ଚଲାନ୍ତୁ, ଲୋକଙ୍କ ସେବା କରନ୍ତୁ।